ନ୍ୟାୟ ଆଶାରେ ବ୍ଲକ କାର୍ଯ୍ୟାଳୟରେ ଧାରଣାରତ ପିଅନ। ନ୍ୟାୟ ପାଇବା ଆଶାରେ ବ୍ଲକ କାର୍ଯ୍ୟାଳୟରେ ସପରିବାର ସହିତ ଆମରଣ ଅନଶନରେ ବସିଲେ କମାରଡିହା ପଞ୍ଚାୟତ ଅଫିସର ପିଅନ। ଦୀର୍ଘ 12 ଘଣ୍ଟା କାଳ ଧାରଣା ପରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ। ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତ ଅଫିସରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟରତ ଥିବା ପିଅନଙ୍କୁ ପୂର୍ବତନ ସରପଞ୍ଚ ଗୌରରାମ ଟଙ୍କାଟିଏ ପାରିଶ୍ରମିକ ବାବଦରେ ଦେଲେ ନାହିଁ। ବକେୟା ପ୍ରାପ୍ୟ ପାଇଁ ଦାବି କରିବାରୁ ବର୍ତ୍ତମାନର ସରପଞ୍ଚ ତଥା ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ ମାମିନା ରାମ ତାଙ୍କୁ କାର୍ଯ୍ୟରୁ ବାହାର କରିଦେଇଛନ୍ତି। ଏ ବିଷୟରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ କିଛି ସୁଫଳ ପାଇଲା ନାହିଁ। ପୂର୍ବରୁ ରାସ ଗୋବିନ୍ଦପୁର ବ୍ଲକର ବିଡିଓ, ଥାନା ଅଧିକାରୀ ଏବଂ ମେଡିକାଲ ଅଫିସରଙ୍କୁ ଲିଖିତ ଭାବେ ମଧ୍ୟ ସେ ଜଣାଇଥିଲେ। ତେଣୁ ଗତକାଲି ମଙ୍ଗଳବାର ଦିନ ବ୍ଲକ କାର୍ଯ୍ୟାଳୟରେ ସପରିବାର ସହିତ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦୀର୍ଘ 12 ଘଣ୍ଟା କାଳ ବସିଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ନଥିବା ଭଳି ତାଙ୍କ ଦାବି ବାବଦରେ ମଧ୍ୟ କେହି ଭୂକ୍ଷେପ କରିନଥିଲେ। ତେବେ ନିଜ ଅଧିକାର ପାଇଁ ଲଢୁଥିବା ପିଅନଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।